ଟେନ୍ସର। ରାମ ପ୍ରତିଦିନ ବିଦ୍ୟାଳୟକୁ ସାଇକେଲରେ ଯାଏ। ମୁଁ କହିଥିଲି କ'ଣ? ଏ ସାଇକେଲରେ ଯାଏ କ୍ରିୟାର ଶେଷ ଭାଗରେ ଆମେ ଦେଖିବା। ଏଇଟା ହେଲା କ୍ରିୟା, ଇଏ ହେଲା ପ୍ରଧାନ କ୍ରିୟା, ଇଏ ହେଲା ଭର୍ବ। ଏ ଶବ୍ଦରେ ଦେଖିବା, ଇଏ ମୁଁ କହିଥିଲି ଭର୍ବକୁ ଆମେ ଟେଷ୍ଟ ଟେନ୍ସ ଡିସାଇଡ଼ କରିବୁ ଯେ କାମ ଚାଲିଛି କି, କାମ ଚାଲିଛି କି ନା କାମ ଶେଷ ହେଇଯାଇଛି, ନା କାମ ଶେଷ ନା କାମ ସବୁଦିନ ଚାଲେ। ଯାହା ଶବ୍ଦରୁ ଆମେ ଜାଣିପାରିଲେ କାମ ଏଇଟା ଦୈନିକ ଘଟଣା, ସବୁଦିନ ଚାଲେ, କାମ ସବୁଦିନ ଚାଲେ। ଇଏ କାମ ଶେଷ ହେଇନି କି ନା କାମ କଣ୍ଟିନ୍ୟୁ ହେଉଛି ନା କାମ ଶେଷ ହେଇଛି। ତାହେଲେ କାମ ସବୁଦିନ ଚାଲେ, ସବୁଦିନ ଚାଲେ ମାନେ କ'ଣ କହୁଛି? ପ୍ରେଜେଣ୍ଟ ସିମ୍ପଲ୍ ହେବ। ତାହେଲେ କିଏ ହେଇଗଲା? ସିମ୍ପଲ୍ ହେଇଗଲା। କ'ଣ ହେଇଗଲା? ସିମ୍ପଲ୍। ସିମ୍ପଲ୍ ହେଲେ ମୁଁ କହିଥିଲି କ'ଣ ଆସିବ? ଡୁ ଭର୍ବ ଆଉ ଭର୍ବ ପ୍ଲେନ୍ ହେବ। ଏହା ଜାଣିବା ଜରୁରୀ। ତାହେଲେ ବାକ୍ୟ ବନେଇବା ହେଲେ ପ୍ରଥମରେ ତ କର୍ତ୍ତା ଥାଏ ରାମ, ଇଏ ହେଲା କର୍ତ୍ତା, ଆଉ ଇଏ ହେଲା କ୍ରିୟା। ଏହା ଗୋଟିଏ ଆଫର୍ମେଟିଭ୍ ସେଣ୍ଟେନ୍ସ, ତେଣୁ ଆଗରେ କର୍ତ୍ତା ଲେଖିବା କିଏ? ରାମ। ରାମ ଲେଖିବା। ରାମ ଆଗରେ କର୍ତ୍ତା ଲେଖିଲେ। ଦେଖ କ'ଣ ଲେଖିବା କର୍ତ୍ତା ପରେ ମୁଁ କ'ଣ କରିଛି? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା କିଏ ହେବ? ଡୁ ବା ଡଜ୍ ମଧ୍ୟରୁ ଡଜ୍ ଆସିବ। ରାମ ଡଜ୍। କାହିଁକି ତୃତୀୟ ପୁରୁଷ କବିତା ରାମ ଡଜ୍। ତାପରେ ପ୍ରଧାନ କ୍ରିୟା ଆସିବ ଗୋ। ଯିବା ହେଲା ଗୋ। ପ୍ରଧାନ କ୍ରିୟା ପୁଣି ପ୍ଲେନ୍ ରହିବ, କାହିଁକି ଡଜ୍ ବାର ଅଛି ଗୋ। ଏବେ ଯାଏ ହେଲେ କେଉଁଠି ଯାଏ ତାହା ଲେଖିବାକୁ ଜରୁରୀ। କେଉଁଠି ଯାଏ? ଗୋ ଟୁ। କେଉଁଠି ଯାଉଛି? ସ୍କୁଲ। ଗୋ ଟୁ ସ୍କୁଲ। ତାପରେ ହେଲା କ'ଣ? ସାଇକେଲରେ। ଏବେ କଥା ହେଲା ଯିବା କ୍ଷେତ୍ରରେ ସବୁଦିନ ଗଲେ ହେଲା ଇଏ ହେବ। ଯଦି ଆମେ ସବୁଦିନ ଯାହା ଲେଖିବୁ ତାହେଲେ ବାଏ ହେବ ଯିବା କ୍ଷେତ୍ରରେ, ପ୍ରିପୋଜିସନ୍ ସରି ଅନ୍ ହେବ। ଆଉ କେବେ ଅଧେ ହେଲେ ବାଏ ହେବ। ତାହେଲେ Ram go to does go to school on cycle ହେବ, ଅନ୍ ବାଇସାଇକେଲ। ସାଇକେଲ ତ ଗୋଟେ ଚକ, ବାଇସାଇକେଲରେ ଦୁଇଟା ଚକ, ବାଇ ସାଇକେଲ। ପ୍ରତିଦିନ ବାକି ରହିଲା ଏଭ୍ରି ଡେ, ଏଭ୍ରି ଡେ। ବିଦ୍ୟାଳୟଟି ତାର ଘରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ପୁଣି ସେଇଆ ସେମିତି କାହିଁ କରିବୁ? ଅବସ୍ଥିତ ଶବ୍ଦ ହେଲା ଆମର କ୍ରିୟା। ଅବସ୍ଥିତ ମାନେ କ'ଣ? ଅବସ୍ଥିତ ଅଟେ। ବିଦ୍ୟାଳୟଟି ତାର ଘରଠାରୁ 3 କିଲୋମିଟର, ଏଠି କର୍ତ୍ତା ଗୋଟେ ଜଣେ ମଣିଷ ନୁହେଁ, ପାସନ ଅଟେ। ତେଣୁ କିଏ ହେବ? ପେସିଭ୍ ଆକାରରେ ରହିବ ଏଟା, ଅବସ୍ଥିତ ଅଟେ। ତେଣୁ ଅବସ୍ଥିତ ଏଠି ଅଟେ ଆସୁଛି। ୟାର ଅର୍ଥ is ଆର୍ ବାଲା ବାକ୍ୟ ଆସିପାରେ। ଏଠି ଅଟେ ବା ଅଛି ହେଲେ ମୁଁ କହିଥିଲି କ'ଣ? Is ବା ଆର୍ ବା ଏମ୍ ଆସିବ। Is ଆସିପାରେ, ଆର୍ ଆସିପାରେ, ଏମ୍ ଆସିବ। ଅବସ୍ଥିତ ହେଲା ସିଚୁଏଟ୍, ସିଚୁଏଟ୍। ତାହେଲେ ଆମେ କ'ଣ ଲେଖିପାରିବୁ? ବିଦ୍ୟାଳୟଟି ତାର ଘରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ସ୍କୁଲ। ଏଠି ସ୍କୁଲ ବିଷୟ ଅଲରେଡ଼ି କଥା ହୋଇ ସାରିଛି ଆମେ। ତାହେଲେ ଦି ସ୍କୁଲ ଲେଖିଦେଲି କର୍ତ୍ତା। ଏବେ ୟା ପରେ କ'ଣ ହେବ? Is R M ଭିତରେ ମୁଁ କହିଥିଲି ଏଠି is ଆସିବ, କାହିଁକିନା ସ୍କୁଲ ଗୋଟିଏ is. ଅବସ୍ଥିତ କ'ଣ ହେଲା? ସିଚୁଏଟ୍, ସିଚୁଏଟେଡ୍ ହେବ, ଇଏ V3 ହେବ, କାହିଁକି ଇଏ ପେସିଭ୍ରେ ହେଉଛି। The school is situated, ଅବସ୍ଥିତ କେତେ? 3 କିଲୋମିଟର ଦୂରରେ, 3 kilometer, 3 kilometer away from, 3 କିଲୋମିଟର କ'ଣ ତାଙ୍କଠାରୁ, ଫ୍ରମ୍ there house ବା ଫ୍ରମ୍ there house, from ତାଙ୍କ ଘରଠାରୁ ବା his house, from his house, ଏମିତି ହେଇପାରିବ। ନେକ୍ସଟ ଦେଖାଇବା, ସେଇଭଳି ସେ ଭାରି ପରିଶ୍ରମୀ ଏବଂ ବୁଦ୍ଧିମାନ। ସେ ଭାରି ପରିଶ୍ରମୀ ଆଉ ବୁଦ୍ଧିମାନ। ଏଠି ଯଦି ଦେଖିବା, ବୁଦ୍ଧିମାନ ଅଟେ, ତାହେଲେ ଅଟେଟା ଆମର କ'ଣ ଲୁଚି ରହିଛି। ଆଉ ଏଲାଗି ମୁଁ କହିଥିଲି, ଅଟେ ଆସିଲା ବା ଅଛି ଆସିଲା, ଅଟେ ବା ଅଛିର ମାନେ ମୁଁ କହିଥିଲି କ'ଣ, is ହେଇପାରେ ବା ଆର୍ ହେଇପାରେ ବା ଏମ୍ ହେଇପାରେ। ଏମ୍ ତ I ପାଖରେ ଲାଗିବ, is ତ ତୃତୀୟ ପୁରୁଷ ଏକ ବଚନ ପାଖରେ ଲାଗିବ, ଆଉ ଇଏ ବହୁ ବଚନ କ୍ରିୟାରେ ସାଧାରଣତଃ ଲାଗେ। ତାହେଲେ ଏଠି କିଏ ହେବ କର୍ତ୍ତା? ସେ। ସେ ଯଦି କର୍ତ୍ତା ହେଉଛି, ତାହେଲେ ସେ ତୃତୀୟ ପୁରୁଷ ଏକ ବଚନ। ତାହେଲେ ଏଠି ଗ୍ୟାରେଣ୍ଟି ହେଇଗଲା ଯେ is ଆସିବ, is ଆସିବ। ତାହେଲେ ହି ଲେଖିବା କାରଣ ରାମ ପୁଅଟା, ହି ଲେଖିବା। ତାପରେ ମୁଁ କ'ଣ ଲେଖିବି? କର୍ତ୍ତା ପରେ ମୁଁ କହୁଛି ସାହାଯ୍ୟକାରୀ କ୍ରିୟା, କିନ୍ତୁ ଏଠି କୌଣସି କାମ ହେଉନାହିଁ। ଅଟେ ଅଛି, କିଛି କାମ ନାହିଁ, ତାହେଲେ is ତ ଲେଖିତେ ହେବ, ଇଏ ହିଁ ପ୍ରଧାନ କ୍ରିୟା, ରାମ is. ଏଠି is ହିଁ ସାଧକାରୀ କ୍ରିୟା, ସେ ହିଁ ପ୍ରଧାନ କ୍ରିୟା। ତାପରେ କ'ଣ ହେଲା? ରାମ ଅଟେ ଆସିଗଲା, କ'ଣ? ପରିଶ୍ରମୀ, ଲେବରାସ୍ ବା ଇଣ୍ଡଷ୍ଟ୍ରିଆସ୍। ଇଣ୍ଡଷ୍ଟ୍ରିଆସ୍ ଲେଖିବା, ଇଣ୍ଡଷ୍ଟ୍ରିଆସ୍। ଆଉ ବୁଦ୍ଧିମାନ ଇଣ୍ଟେଲିଜେଣ୍ଟ ବା ୱାଇଜ୍, ଇଣ୍ଟେଲିଜେଣ୍ଟ ହେଇପାରିବ। ଇଣ୍ଡଷ୍ଟ୍ରିଆସ୍ ଆଣ୍ଡ ଇଣ୍ଟେଲିଜେଣ୍ଟ, ଏମିତି ଆମେ ଲେଖିପାରିବା। ଏଇଭଳିଆ ଏମିତିକା ହେବ। ଅଶୋକ, ଏବେ ଇଏ କିଛି ଆମେ ଡାୟଲଗ୍ ଦେଖିବା।